ରୋହିତଙ୍କ ଫ୍ୟାନଙ୍କୁ ହତ୍ୟା କଲା ବିରାଟ ଫ୍ୟାନ୍। ଟ୍ୱିଟରରେ ଟ୍ରେଣ୍ଡ କଲା ଆରେଷ୍ଟ କୋହଲି। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଆରେଷ୍ଟ କୋହଲି। ନିକଟରେ ତାମିଲନାଡୁରେ ହୋଇଥିବା ଗୋଟିଏ ଘଟଣା ପରେ ଏଭଳି ଦେଖିବାକୁ ମିଳିଛି। ବିରାଟ କୋହଲିଙ୍କ ଫ୍ୟାନ୍ସ ନିଜର ଜଣେ ସାଙ୍ଗଙ୍କୁ ହତ୍ୟା କରିଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ ରୋହିତ ଶର୍ମାଙ୍କ ଫ୍ୟାନ୍ସ। ଏହାପରେ ଟ୍ୱିଟରରେ ଏଭଳି ଦେଖିବାକୁ ମିଳିଛି। ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ଅଷ୍ଟ୍ରେଲିଆରେ ଅଛନ୍ତି। ଏଠାରେ ଟି20 ବିଶ୍ୱକପ୍ ଖେଳିବା ପାଇଁ ପୁରା ଭାରତୀୟ ଟିମ୍ ମଧ୍ୟ ଉପସ୍ଥିତ ରହିଛି। ସେମାନେ ମଧ୍ୟ ଜାଣିନଥିବେ ଯେ ଟ୍ୱିଟରରେ ଏଭଳି ଟ୍ରେଣ୍ଡ କରିବାରେ ଲାଗିଛି ଆରେଷ୍ଟ କୋହଲି। ତେବେ ଅଚାନକ କାହିଁକି ଏଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି, ତାକୁ ନେଇ ସମସ୍ତେ ଚକିତ ହୋଇଯାଇଥିଲେ। ଘଟଣା କିଛି ଏହିଭଳି ଥିଲା। ଦୁଇ ସାଙ୍ଗ ପି ବିଘ୍ନେଶ ଏବଂ ଏସ୍ ଧର୍ମରାଜଙ୍କ ମଧ୍ୟରେ ବିବାଦ ପରେ ଜଣେ ଆଉ ଜଣଙ୍କର ହତ୍ୟା କରିଦେଇଛି। ବିଘ୍ନେଶ ରୋହିତ ଶର୍ମା ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ହୋଇଥିବା ବେଳେ ଧର୍ମରାଜ ଆରସିବି ତଥା କୋହଲିଙ୍କ ଫ୍ୟାନ୍ସ। ଦୁଇ ଜଣଙ୍କ ମଧ୍ୟରେ କ୍ରିକେଟକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଧର୍ମରାଜ ବିଘ୍ନେଶଙ୍କ ହତ୍ୟା କରିଦେଇଥିଲେ। ଏହି ମାମଲାକୁ ନେଇ କୋହଲି ଏବଂ ରୋହିତଙ୍କ ଫ୍ୟାନ୍ସ ଟ୍ୱିଟରରେ ସାମ୍ନାସାମ୍ନି ହୋଇଯାଇଥିଲେ। ରୋହିତଙ୍କ ପ୍ରଶଂସକ ବିରାଟଙ୍କ ବିରୋଧରେ ଆରେଷ୍ଟ କୋହଲିର ହ୍ୟାଶଟ୍ୟାଗ ଟ୍ରେଣ୍ଡ ଚଳାଇଥିଲେ। ଲମ୍ବା ସମୟ ଧରି ଫ୍ୟାନ୍ସ ପରସ୍ପର ବିରୋଧରେ ଟ୍ୱିଟରରେ ପୋଷ୍ଟ କରିଚାଲିଥିଲେ। ଏହି ହତ୍ୟା ଅକ୍ଟୋବର 11 ତାରିଖ ରାତିରେ ଘଟିଛି। ଉଭୟ ବନ୍ଧୁ ମଲ୍ଲୁର ନିକଟରେ ସିଡକୋ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଯାଇଥିଲେ। ସେଠାରେ ମଦ୍ୟପାନ କରିବା ସମୟରେ ଉଭୟଙ୍କ ମଧ୍ୟରେ କ୍ରିକେଟକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଉଭୟ ସାଙ୍ଗଙ୍କର ଗୋଟିଏ ଅଭ୍ୟାସ ଥିଲା ଯେ ସେମାନେ ଆରସିବି ଏବଂ ଏମ୍ଆଇର ପ୍ରତ୍ୟେକ ମ୍ୟାଚ୍ ପରେ ପାର୍ଟି କରିଥାନ୍ତି। ଏଥିରେ ସେମାନେ ଗୋଟିଏ ସର୍ତ୍ତ ରଖୁଥିଲେ ଯେ ହାରୁଥିବା ଦଳର ସମର୍ଥକ ପାର୍ଟିର ସମସ୍ତ ଖର୍ଚ୍ଚ ଉଠାଇବ। ଏହି ଗଣ୍ଡଗୋଳ ଭିତରେ ଜଣେ ଆଉ ଜଣଙ୍କର ହତ୍ୟା କରିଦେଇଥିଲା। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath pest control. Call 933733।